ବନ୍ୟା ପାଇଁ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ବନ୍ୟା ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରିବା ହେଉଛି ପ୍ରାଥମିକତା। ବନ୍ୟା ପାଇଁ ସତର୍କ ରହିବା ପାଇଁ କୁହାଯାଇଛି। ଜିରୋ କ୍ୟାଜୁଆଲିଟି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଲକ୍ଷ୍ୟ ରହିଆସିଛି, ତାକୁ ନଜରରେ ରଖି ଯେଉଁ ବିପଦ ସଂକୁଳ ଅଞ୍ଚଳ ଗୁଡ଼ିକ ରହିଛି, ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ, ସତର୍କ ରହିବା ପାଇଁ କୁହାଯାଇଛି। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ବନ୍ୟା ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜିରୋ କ୍ୟାଜୁଆଲିଟି ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମୂଳ ଲକ୍ଷ୍ୟ ରହିଆସିଛି ବନ୍ୟା ବାତ୍ୟା ସମୟରେ ଏବଂ ହୁଏତ ସେଇ ଲକ୍ଷ୍ୟକୁ ନେଇ ପୁଣି ଥରେ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରୁଥିଲେ ଏବଂ ଜିରୋ କାଜୁଆଲିଟି ଉପରେ ସବୁଠୁ ଅଧିକ ଫୋକସ୍ କରିଛନ୍ତି ଏବଂ 8ଟି ଫର୍ମୁଲା ନବୀନ ପଟ୍ଟନାୟକ ଦେଇଛନ୍ତି ଏ ବନ୍ୟା ମୁକାବିଲା କରିବା ପାଇଁ। ପ୍ରଥମ ପଏଣ୍ଟ ହେଉଛି, ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସଜାଗ ରଖିବା ପାଇଁ ଅଫିସରକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦ୍ୱିତୀୟ ପଏଣ୍ଟ ଉପରେ ଫୋକସ୍ କରାଯାଇଛି ଇଭାକୁଏସନ୍ ପ୍ରୋସେସ୍, ସ୍ଥାନାନ୍ତରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ତଳିଆ ଅଞ୍ଚଳ ରହିଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ ଗୁରୁତ୍ୱ ଦେଇଛନ୍ତି ଯେ ଇନଭଲଭମେଣ୍ଟ, ଯେଉଁମାନେ ପିଆର୍ଆଇ ମେମ୍ବର ରହିଲେ, ଏ ଯେଉଁ ବାତ୍ୟାର କିଭଳି ଭାବରେ ମୁକାବିଲା କରାଯିବ, ସେମାନଙ୍କୁ ଇନଭଲଭମେଣ୍ଟ ଅଧିକ କରିବା ପାଇଁ କୁହାଯାଇଛି। ତା ସହିତ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଯେଉଁ ଅଞ୍ଚଳ ରହିଛି, ସେଠି ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏବଂ ଆଉ ଗୋଟିଏ ବଡ଼ ପଏଣ୍ଟ ରହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କର ଛୁଟି ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ 7 ଦିନ ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମୀକ୍ଷା ବୈଠକରେ। ତା ସହିତ ଏ ଯେଉଁ ଲାଷ୍ଟ ପଏଣ୍ଟ, ଯେଉଁଟା ସବୁଠୁ ଅଧିକ ଏମ୍ଫାସାଇଜ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ସପ୍ଲାଏ ଅଫ୍ ଯେଉଁ ଖାଦ୍ୟ ଦେବା ପାଇଁ, ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ, ତା ସହିତ ରନ୍ଧା ଖାଦ୍ୟ ଦେବା ପାଇଁ କୁହାଯାଇଛି। ତା ସହିତ ଯେଉଁ ରାସ୍ତାଘାଟ ସବୁ ବିଚ୍ଛିନ୍ନ ହୋଇଛି, ତାହାକୁ ଯୁଦ୍ଧକାଳୀନ ଭିତରେ ମରାମତି କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛି, ଯାହା ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, 9ଟି ଓଡ୍ରାଫ ଟିମ୍ 7ଟା ଜିଲ୍ଲାରେ ମୁତୟନ ହୋଇଛନ୍ତି, 9ଟି ଏନ୍ଡିଆର୍ଏଫ୍ ଟିମ୍ 6ଟି ଡିଷ୍ଟ୍ରିକ୍ଟରେ ମୁତୟନ ହୋଇଛନ୍ତି। ତା ସହିତ 44ଟି ଫାୟାର ଟିମ୍ 9ଟି ଜିଲ୍ଲାରେ ମୁତୟନ କରାଯାଇଛି ଏବଂ ତା ସହିତ 10ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ସୂଚନା ଆସିଛି। ଏ ବିପଦ ସଂକୁଳ ସ୍ଥାନଗୁଡ଼ିକୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଇଏ ସବୁଠୁ ବଡ଼ କଥା। ସବୁ ଜୀବନ ମୂଲ୍ୟବାନ, ଯେଉଁ ଜିରୋ କାଜୁଆଲିଟି ମିଶନ ରହିଥାଏ, ତାହାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଅଫିସରକୁ କୁହାଯାଇଛି ଗ୍ରାଉଣ୍ଡ ଭିଜିଟ୍ କରିବା ପାଇଁ, ସେଠି ଲୋକଙ୍କର କ'ଣ ସ୍ଥିତି ରହିଛି, ତା ସହିତ ଯେଉଁମାନେ ତଳିଆ ଅଞ୍ଚଳରେ କଟଅଫ୍ ରହିଯାଇଛି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଓଡ୍ରାଫ, ଏନ୍ଡିଆର୍ଏଫ୍, ଫାୟାର ଟିମ୍କୁ ମଧ୍ୟ ମୁତୟନ କରିବା ପାଇଁ କୁହାଯାଇଛି। ଏଇ ଯେଉଁ ମହାନଦୀ ଅବବାହିକା, ତା ସହିତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 10ଟି, ତା ଉପରେ ଅଧିକ ଏମ୍ଫାସାଇଜ୍ କରାଯାଇଛି। ତା ସହିତ କିଛି ଜିଲ୍ଲାପାଳ ମଧ୍ୟ ଏସ୍ଆର୍ସିଙ୍କ ସହିତ ଯୋଗାଯୋଗ ଆଲୋଚନା କରିଥିଲେ, ଅଧିକ ଫାୟାର ଟିମ୍, ଅଧିକ ଓଡ୍ରାଫ ଟିମ୍ର ଆବଶ୍ୟକତା ବୋଲି ମଧ୍ୟ କହିଥିଲେ। ତା ସହିତ ଯେ ରାସ୍ତାଘାଟର କିଭଳି ଭାବରେ ମରାମତି ହେଇଯିବ, ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି। ତା ସହିତ ଏଇ ଯେଉଁ ନଦୀ ବନ୍ଧ ଦୁର୍ବଳ ହେଇଛି, ଘଳିଆ ସୃଷ୍ଟି ହେଇଛି, ତା ଉପରେ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ବାଲି ବସ୍ତା ଦେଇ କେମିତି ମରାମତି କରାଯାଇପାରିବ, ସେଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ। ତା ସହିତ ବର୍ତ୍ତମାନ ହୀରାକୁଦ ଉପରେ ନଜର ରଖାଯାଇଛି। ଏଇଥିପାଇଁ ଆପଣ ଦେଖନ୍ତୁ, ହୀରାକୁଦର ୱାଟର ଲେବୁଲ ଆପଣ ଯଦି ଦେଖିବେ, 626 ଅଧିକ ରହୁଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଗେଟ୍ ଖୋଲାଯିବ କି ନ ଖୋଲାଯିବ, ସେ ନେଇ ଆଜି ସନ୍ଧ୍ୟାରେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ପରେ ନିଷ୍ପତ୍ତି ନିଆଯିବ। ଏବଂ ବର୍ତ୍ତମାନ ସୁଦ୍ଧା 8ଟି ଗେଟ୍ ବନ୍ଦ ହୋଇସାରିଛି ଏବଂ 26ଟି ଗେଟ୍ ଦେଇ ମଧ୍ୟ ଜଳ ନିଷ୍କାସିତ ହେଉଛି। ଏବଂ ଯେଉଁ ଛତିଶଗଡ଼ ଆଡ଼ୁ ଯେଉଁ ଆସୁଥିଲା ପାଣି, ଏ ଯେଉଁ ଇନଫ୍ଲୋ ହେଉଥିଲା, ତା ପରିମାଣ ମଧ୍ୟ କମିଛି। ତେଣୁ ହୀରାକୁଦ ଉପରେ ନଜର ରଖାଯାଇଛି। ତା ସହିତ ବର୍ତ୍ତମାନ ତ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କଥା, ତା ସହିତ ମୁଣ୍ଡୁଳିରେ ପାଖାପାଖି 11,75,000 କ୍ୟୁସେକ୍ ଜଳ ମଧ୍ୟ ପ୍ରବାହିତ ହେଉଛି, ଯେଉଁ କଥା ସୂଚନା ଆସୁଛି। କିନ୍ତୁ ବଡ଼ କଥା, 10ଟି ଜିଲ୍ଲା ଉପରେ ଅଧିକ ଫୋକସ୍ ମଧ୍ୟ ରଖାଯାଇଛି ଏବଂ ଗମନାଗମନ କିଭଳି ଭାବରେ, ଯେଉଁ ରାସ୍ତା ସବୁ କଟିଂ ହେଇଛି, ତା ଉପରେ ଅଧିକ କିଭଳି।
ଭାବରେ ମରାମତି ହେଇପାରିବ ଏବଂ ତା ସହିତ ସ୍ୱାସ୍ଥ୍ୟ ଅଧିକାରୀ, ଆପଣ ଜାଣିଥିବେ ବନ୍ୟା ପରେ ଏଇ ଯେଉଁ ହଇଜା କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ବ୍ୟାପିଥାଏ, ରୋଗ ବ୍ୟାପିଥାଏ। ତେଣୁ ତାହାକୁ କିଭଳି ଭାବରେ ଦୂର କରିବା ପାଇଁ ମୋବାଇଲ ଭ୍ୟାନ୍ କଥା କୁହନ୍ତୁ, ଡାକ୍ତର ଟିମ୍ କଥା କୁହନ୍ତୁ, ଏଗୁଡ଼ିକୁ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବେ ଏବଂ ଲୋକଙ୍କୁ ସହଯୋଗ କରିବେ, ତା ଉପରେ ବଡ଼ କଥା। କିନ୍ତୁ ଏଇ ଯେଉଁ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଲେ ଆସନ୍ତା 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ଆସୁଛି, 10ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ତୃତୀୟ କଥା କୁହାଯାଇଛି, ଇଭାକୁଏସନ୍ ପ୍ରୋସେସକୁ ଜୋରଦାର କରିବା ପାଇଁ କୁହାଯାଇଛି, ଅପରେସନ ପ୍ରୋସେସକୁ ଆହୁରି ରାପିଡଲି ଅଧିକ କରିବା ପାଇଁ କୁହାଯାଇଛି।
ତେବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ଆମେ ଆମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଗ୍ରାଉଣ୍ଡ ଜିରୋରୁ ଅନେକ ଚିତ୍ର ଆମକୁ ଦେଖାଉଛନ୍ତି।
ତା ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ, ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କର 7 ଦିନ ଛୁଟି ବାତିଲ।
ପୁରୀ ଜିଲ୍ଲା କଥା ଯଦି ଆମେ କହିବା, କଣାସ, ନରଣଗଡ଼ ପଞ୍ଚାୟତ, ଏସବୁ ସ୍ଥାନରେ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ବାଙ୍କି ସୁବର୍ଣ୍ଣପୁରରେ ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କୁ କୌଣସି ସହାୟତା ଯୋଗାଇ ନାହାନ୍ତି। ସେହି ସବୁ ସ୍ଥାନକୁ ବର୍ତ୍ତମାନ ଅଧିକାରୀମାନେ ପହଞ୍ଚିବେ, ଓଡ୍ରାଫ କିମ୍ବା ଅଗ୍ନିଶମର ଟିମ୍ ପହଞ୍ଚି ସେମାନଙ୍କୁ ସହଯୋଗ କରିବେ କି?
ନିଶ୍ଚିତ ଭାବରେ ଯେଉଁ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଆସୁଛି, ଆମ ରିପୋର୍ଟର ଲଗାତାର ଭାବେ ଚିତ୍ର ଦେଖାଉଛନ୍ତି ଯେ ସେମାନେ ଗତକାଲିଠୁ ରାତିଠୁ ସେମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ନା ପ୍ରଶାସନ ଅଧିକାରୀ ନା କୌଣସି ଜନପ୍ରତିନିଧି ସେମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବାହାରକୁ ଆସିପାରୁନାହାନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଜଳ ବନ୍ଦୀ ଅବସ୍ଥା ରହୁଛନ୍ତି। ତେଣୁ ତାଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚିବ? ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଆଠଗଡ଼ କଥା କୁହାଯାଉ, ପିପିଲି କଥା କୁହାଯାଉ, ଯାଜପୁର ଦଶରଥପୁର କଥା କୁହାଯାଉ, ଯେଉଁଠି ସ୍ଥିତି ଅତ୍ୟନ୍ତ ସାଂଘାତିକ ବା ସଙ୍ଗୀନ ରହିଛି, ତେଣୁ ସେଠି ମଧ୍ୟ ପ୍ରଶାସନ ପହଞ୍ଚିବା ପାଇଁ କୁହାଯାଇଛି। ତେଣୁ ଆଜିର ଯେଉଁ ସମୀକ୍ଷା ବୈଠକ, ଏସ୍ଆର୍ସି ମଧ୍ୟ ଡିରେକ୍ସନ ଦେଇଛନ୍ତି ଜିଲ୍ଲାପାଳଙ୍କୁ, ସେମାନେ ମୁଭମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ସ୍ଥିତି କ'ଣ ରହିଛି, ସେମାନଙ୍କୁ କେମିତି ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଗତକାଲିଠାରୁ ଖାଇନାହାନ୍ତି, ତେଣୁ ସେମାନଙ୍କ ପାଖରେ ଯେଉଁ ରନ୍ଧା ଖାଦ୍ୟ କେମିତି ପହଞ୍ଚିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ବିସ୍ତୃତ ଭାବେ ରାଜ୍ୟବାସୀଙ୍କ ଆଗରେ ମଧ୍ୟ ତଥ୍ୟ ରଖିବେ ଏସ୍ଆର୍ସି ପ୍ରଦୀପ ଜେନା। କ'ଣ ପ୍ରିକସନ୍ ନିଆଯାଇଛି, ଆଗାମୀ ଯେଉଁ 12-13 ଘଣ୍ଟା ପାଇଁ କ'ଣ କ'ଣ ଆଉ ସବୁ ଅଧିକ କାର୍ଯ୍ୟ କରାଯିବ, କ'ଣ ହାତକୁ ନିଆଯିବ, କେତେ ଏନ୍ଡିଆର୍ଏଫ୍ ଟିମ୍ ଗ୍ରାଉଣ୍ଡକୁ ଯିବେ, ସେ ତମାମ ଦିଗ ଉପରେ ମଧ୍ୟ ଅବଗତ କରାଇବେ ପ୍ରଦୀପ ଜେନା ଏସ୍ଆର୍ସି। ଏ ସମୀକ୍ଷା ବୈଠକ ପରେ ତା ଉପରେ ମଧ୍ୟ ନଜର ହୋଇଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।